ଏଥର ସ୍ୱାଭାବିକ ମୌସୁମୀ। ଚଳିତ ବର୍ଷ ମୌସୁମୀ ରହିବ ସ୍ୱାଭାବିକ। ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ। ସ୍ୱାଭାବିକ ରହିବ ଦକ୍ଷିଣ ପଶ୍ଚିମ ମୌସୁମୀ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ଆକଳନ। ମୌସୁମୀ ବର୍ଷା ପରିମାଣ 96ରୁ 104% ରହିବ।
ଆଜି ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ସେହି ହିସାବରେ ଭାରତବର୍ଷ ପାଇଁ ଗୋଟେ ଶୁଭ ଖବର ଯେ ଏ ବର୍ଷ ମୌସୁମୀ ବାୟୁ ସାଧାରଣ ରହିବ ଏବଂ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଯେଉଁ ଭାରତବର୍ଷ ପାଇଁ ବର୍ଷା ହୋଇଥାଏ, ସେହିଭଳି ସାଧାରଣ ଭାବେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଆଉ ପରିମାଣାତ୍ମକ ଭାବରେ ଦେଖିଲେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ ତାହାର 99% ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଇଏ ଯେଉଁ ମଡ଼େଲ ବ୍ୟବହାର କରୁଛୁ ତାହାର ଏରର ହେଉଛି ±5%। ସାଧାରଣ ଭାବରେ ଭାରତବର୍ଷରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 87 ସେଣ୍ଟିମିଟର ବର୍ଷା ହୋଇଥାଏ। ତେଣୁ ଏ ବର୍ଷ ସେହି 87 ସେଣ୍ଟିମିଟରର 99% ବର୍ଷା ହେବାର ସମ୍ଭାବନା ରହିଛି with model error of ±5%। ଯଦି ଆପଣ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ କିଭଳି ବର୍ଷା ହେବ ତାହାର ମଧ୍ୟ ପୂର୍ବାନୁମାନ କରାଯାଇଛି। ସେହି ପୂର୍ବାନୁମାନ ଅନୁସାରେ ଏ ବର୍ଷ ଭାରତବର୍ଷରେ ପାଖାପାଖି uniformly distributed normal to above normal rainfall ରହିବ। କେବଳ ଉତ୍ତର ପୂର୍ବ ରାଜ୍ୟ, ଦକ୍ଷିଣରେ ଦକ୍ଷିଣ ତାମିଲନାଡ଼ୁ, ଦକ୍ଷିଣ କେରଳ ଅଞ୍ଚଳ ଏବଂ ଉତ୍ତରରେ କିଛି ଅଞ୍ଚଳ ଯେମିତିକି ଜାମ୍ମୁ କାଶ୍ମୀର, ଲଦାଖ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ତାହା ବିଲୋ ନର୍ମାଲ ରେନଫଲ୍ ପ୍ରୋବାବିଲିଟି ମଧ୍ୟରେ ଆସୁଛି। ନହେଲେ ଯଦି କେନ୍ଦ୍ରାଞ୍ଚଳ ଏବଂ ଗାଙ୍ଗେୟ କ୍ଷେତ୍ର ଏବଂ ଓଡ଼ିଶା ସମେତ ସାଧାରଣ ଭାବେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି।
ଦେଶର ଚାଷୀଙ୍କ ପାଇଁ ଖୁସି ଖବର। ଦେଶରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଠିକ୍ଠାକ୍ ରହିବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ହେବ। ମୌସୁମୀ ବର୍ଷା ପରିମାଣ 96ରୁ 104 ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଉତ୍ତର ଓ କେନ୍ଦ୍ର ଭାରତରେ ସ୍ୱାଭାବିକରୁ ଅଧିକ ବର୍ଷା ହେବାର ସମ୍ଭାବନା ଥିବାବେଳେ ଉତ୍ତର ପୂର୍ବାଞ୍ଚଳ, ଉତ୍ତର ପଶ୍ଚିମାଞ୍ଚଳ ଓ ଦକ୍ଷିଣାଞ୍ଚଳରେ ବର୍ଷା ସାମାନ୍ୟ କମିପାରେ। Bureau report, Odisha Reporter.